ଚାକିରୀ କରିଦେବା ଆଳରେ ଠକେଇ, ୨ ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ନକଲି ଡାକ୍ତର ଗିରଫ। ଗିରଫ ଅଭିଯୁକ୍ତ ଅନୁଗୁଳର ପବିତ୍ର ମୋହନ ନାୟକ। ଏସ୍ସିବି ମେଡିକାଲରେ ଟେକ୍ନିସିଆନ୍ ଚାକିରୀ କରିଦେବା ଆଳରେ ଜଣେ ଯୁବତୀଙ୍କଠାରୁ ୨ ଲକ୍ଷ ଟଙ୍କା ଠକି ନେଇଥିଲେ ପବିତ୍ର। ତେବେ ଚାକିରୀ ଲୋଭରେ କାହାକୁ ଟଙ୍କା ନ ଦେବାକୁ ପରାମର୍ଶ ଦେଇଛନ୍ତି ଡିସିପି।
ପେସାରେ ଟ୍ରାକ୍ଟର ଡ୍ରାଇଭର, କିନ୍ତୁ ନିଜକୁ ଡାକ୍ତର କହି ଲୋକଙ୍କୁ ଠକୁଥିଲା। ଚାକିରି କରାଇଦେବା ଆଳରେ ଲଗାଉଥିଲା ଚୁନା। ଏସ୍ସିବି ମେଡିକାଲ କଲେଜରେ ଚାକିରି କରାଇଦେବାକୁ କହି ଠକୁଥିଲା। ଆଉ ଏବେ ଠକ 420 ପବିତ୍ର ମୋହନ ନାୟକ ପୋଲିସ କବ୍ଜାରେ। ପବିତ୍ରର ଘର ଅନୁଗୁଳ ଜିଲ୍ଲାରେ। ଜଣେ ଯୁବତୀଙ୍କୁ ଏସ୍ସିବି ମେଡିକାଲ କଲେଜରେ ଟେକ୍ନିସିଆନ୍ ଚାକିରି କରେଇଦେବାକୁ କହି ୨ ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲା। ଏନେଇ ଯୁବତୀ ଜଣକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ତାଙ୍କ ଏତଲା ଆଧାରରେ ପୋଲିସ ପବିତ୍ର ମୋହନକୁ ଅନୁଗୁଳରୁ ଗିରଫ କରିଛି। ତେବେ ଚାକିରି ଲୋଭରେ କାହାକୁ ଏମିତି ଟଙ୍କା ନ ଦେବାକୁ ଏବଂ ଠକଙ୍କ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି।
ତାଙ୍କ ସେ ସବୁ ଡିଟେଲ୍ସ ନେଇକି ଆମର ଟିମ୍ ଯାଇକି ଗୋଟେ ରେଡ୍ କରିଥିଲା ଲୋକାଲ ତାଲଚେର ପୋଲିସର ସହଯୋଗରେ। ତା ଭିତରେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଧରା ହେଇଛି। ଫର୍ଦର ଭେରିଫିକେସନ୍ ପରେ ଭିକ୍ଟିମ୍ ବି ତାଙ୍କୁ ଆଇଡେଣ୍ଟିଫାଇ କରାଇଛନ୍ତି। ଆମ ତରଫରୁ ଏବେ ତାଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ଚାଲିଛି କି ଏ ଗୋଟେ ଭିକ୍ଟିମ୍ ଛଡ଼ା ଆଉ ଅନ୍ୟମାନଙ୍କୁ ବି ସେ କିଛି ଠକେଇଛନ୍ତି କି। ତାଙ୍କୁ କାଲି ଆରେଷ୍ଟ କରିକି କୋର୍ଟରେ ଫରୱାର୍ଡ଼ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ତଦନ୍ତ ଆମର ଚାଲିଛି।
ଗତ 2023 ମସିହାରେ ଏସ୍ସିବି ମେଡିକାଲ ଇଏନ୍ଟି ବିଭାଗକୁ ଚିକିତ୍ସା ପାଇଁ ଆସିଥିଲେ ଅଭିଯୋଗକାରୀ। ସେହିଠାରେ ପବିତ୍ରଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଫୋନ୍ ନମ୍ବର ଦିଆନିଆ ହୋଇଥିଲା। ସେତେବେଳେ ପବିତ୍ର ନିଜକୁ ଡାକ୍ତର କହି ଯୁବତୀଙ୍କ ସହ ପରିଚିତ ହୋଇଥିଲେ। ଆଉ ୫ ଲକ୍ଷ ଟଙ୍କା ଦେଲେ ଏସ୍ସିବି ମେଡିକାଲରେ ଟେକ୍ନିସିଆନ୍ ଚାକିରି କରେଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ୨ ଲକ୍ଷରୁ ଅଧିକ ଟଙ୍କା ନେବା ପରେ ଚାକିରି ତ ଦୂରରେ ଥାଉ, ଫୋନ୍ ନମ୍ବର ବଦଳାଇ ଦେଲେ ପବିତ୍ର। ଯାହାକୁ ନେଇ ଯୁବତୀ ଜଣକ ଠକେଇର ଶିକାର ହୋଇଥିବା ଜାଣିପାରି ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏସ୍ସିବି ମେଡିକାଲରେ ଏଭଳି ଠକେଇ କରୁଥିବା ଲୋକଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସମାଜସେବୀ।
ସମ୍ପୂର୍ଣ୍ଣ ନିନ୍ଦା କରୁଛି। ଏଇଟା ଭଲ କଥା ନୁହେଁ, କାହିଁକିନା ରୋଗୀ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ଠକାମିର ଶିକାର ହେବା ବହୁତ ବହୁତ ଦୁଃଖଦ ଘଟଣା। ନିହାତି ନଜର ରଖିବା କଥା, ସରକାର ବି ସହିତ କର୍ତ୍ତୃପକ୍ଷ ସହିତ ସମସ୍ତେ ବିଷୟରେ ନଜର ରଖିବା କଥା, କାରଣ ରୋଗୀଙ୍କ ବିଶ୍ୱାସ ଉପରେ ଖେଳ ହେଉଛି। ରୋଗୀ ବିଶ୍ୱାସ ସହିତ ଆସୁଛନ୍ତି, କିନ୍ତୁ ଏଠି ଠକାମିର ଶିକାର ହେଲେ ବହୁତ।
ଏହି ଠକେଇରେ ପବିତ୍ର ଏକା ସମ୍ପୃକ୍ତ ନା ଏହି ରାକେଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।